ଭାରତ ଚୀନ ସୀମାନ୍ତ ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ବୀର ଯବାନଙ୍କ ମୃତ ଶରୀର ଓଡ଼ିଶାରେ ପହଞ୍ଚିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ ଶହୀଦ ଯବାନଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଦେଶ ପାଇଁ ବଳିଦାନ ଦେଇ ରାଜ୍ୟର ଗର୍ବ ଓ ଗୌରବ ପାଲଟିଛନ୍ତି କନ୍ଧମାଳ ଜିଲ୍ଲା ରାଇକିଆ ବିଅରପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ରାଇରଙ୍ଗପୁର ବିଜାତଳା ଗାଁର ସୁବେଦାର ନନ୍ଦୁରାମ ସୋରେନ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱତନ୍ତ୍ର ଗାଡ଼ିରେ ଉଭୟ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ନିଜ ନିଜ ଜନ୍ମମାଟିକୁ ନିଆଯିବାକୁ ବ୍ୟବସ୍ଥା ହୋଇଛି। ସେପଟେ ସୀମାରେ ଶହୀଦ ହୋଇଥିବା ଗାଁର ବୀର ପୁଅର ଶେଷ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଛି। ପରିବାର, ସମ୍ପର୍କୀୟ ଓ ସାଙ୍ଗସାଥୀ ଶେଷ ଦର୍ଶନ କରିବା ପରେ ଶହୀଦ ଯବାନଙ୍କୁ ତୋପ ସଲାମି ଦିଆଯିବ। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଅନ୍ତିମ ସଂସ୍କାର କରାଯିବ। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏହି ଦୁଇ ଶହୀଦକୁ। ଆଉ ବର୍ତ୍ତମାନ ସମୟରେ ସେମାନଙ୍କ ମାତୃଭୂମି ବା ଭିଟାମାଟି ଅଭିମୁଖେ, ନିଜ ଗାଁ ଅଭିମୁଖେ ସେମାନଙ୍କ ମର ଶରୀର ବର୍ତ୍ତମାନ ଯାଉଛି ଏବଂ ସେଇ ଗାଁରେ ମଧ୍ୟ ଆୟୋଜନ କରାଯାଇଛି ଏହି ଶହୀଦକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ।